ଠାକୁର ତିନିଟା କରିକି ରଙ୍ଗ ଦେବୁ ନା କ'ଣ? ଦେଖନ୍ତୁ, 3ଟା ରାତିରୁ ଉଠି ମା ଝିଅ ଏଇଟା ବ୍ରସ୍ ଫ୍ରସ୍ ନେଇ ତା ମା ତାର ଘର ଫର ଓଳେଇ ସାରିଲାଣି। ବର୍ତ୍ତମାନ ଏମାନେ ଗାଧେଇବା ପାଇଁ ଗାଧେଇ ଯିବେ। ଗାଧେଇ ଯିବେ। ମୁଁ ଟିକେ ଶୋଇଛି, ମୁଁ ଉଠିବି। କୁଆଡ଼େ ଯିବୁ ଗାଧେଇକି?
ଠାକୁର।
ଠାକୁର ଯିବୁ? ହଁ, ମୁଁ ବର୍ତ୍ତମାନ ଶୋଇଛି, ବର୍ତ୍ତମାନ ଉଠିନି। ସେ ତାଙ୍କର ଯିବେ ଠାକୁର କତିକି। ଠାକୁର କତିକି ଆସିଲା ପରେ ମୁର୍ଜ ଫୁର୍ଜ ସବୁ ପକେଇବେ। ମୁର୍ଜ ଏମାନଙ୍କୁ ଆସିବନି, ମୁଁ ତାଙ୍କୁ ମୁର୍ଜ ପକେଇଦେବି। ସେଥିପାଇଁ କହିଛି ଉଠ। ବର୍ତ୍ତମାନ 3ଟା ବାଜୁଛି, ମୁଁ କହୁଛି ଆଉ ଘଣ୍ଟେ ଯାଉ, ସେ ତାଙ୍କର ଶୋଇଛନ୍ତି ବୋଧେ। ଯାଉନୁ ବ୍ରସ୍ କରିବୁ, ବ୍ରସ୍ କରି ମୁଁ ଉଠିବି ଆଉ ଅଧଘଣ୍ଟା ପରେ ଯାଉ।
ଉଠିବ।
ବାଜିଲାନି, ମାନେ ଶୋଇ ଦଉନାହାନ୍ତି। 3ଟା ବେଳୁ ଉଠେଇକି ତୁମେ ଉଠ ଉଠ ଉଠ, ଗାଧେଇବ। ଆଉ ଘଣ୍ଟେ ଖଣ୍ଡେ ଯାଉ, 4ଟା ହେଲେ ମୁଁ ଉଠିବି ଆଉ।
ଏଇଟା ବାନ୍ଧିଲେ।
କ'ଣ?
ଡୁଙ୍ଗି ଡୁଙ୍ଗି।
ଆନ୍ଦେ। ଗାଧେଇ ଗାଧେଇ ନେଇ ରଖ, ଗାଧେଇଛି ମୁଁ, ଯା ନେଇଯା।
ଦେଖ।
ଯାଉନୁ।
ମୁଁ ଏଇଥିରେ ବସେଇଥିଲି।
ହଁ, ଯା ନେ ରଖ।
ଏଇଟା ବସେଇଥିଲି, ମୁଁ ଏବେ ଗ୍ରୀନଟା ବସେଇବି। 10 ଥର ସେଇଆଟା କିଏ ବସାଇଲା? କୋଉଥିରେ ପାଣି ବୋତଲ?
ତୁ କାଖରେ ଡାକି କହୁଥିଲ।
ହୁଁ ହୁଁ ହୁଁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ମୋର ଆଉ ଗୋଟେ ବ୍ଲଗକୁ ଆପଣମାନେ ସ୍ୱାଗତ। ଆପଣମାନେ ଆଜି ଜାଣିପାରୁଥିବେ କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ତ ସମସ୍ତେ ପୁଣ୍ୟ କରିବା ପାଇଁ ମନ କରନ୍ତି, ଆମେ ବି କରିବା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗାଧୋଇ ପାଧୋଇ ପୁରା ରେଡ଼ି। ମୋର ଆମ ଫ୍ୟାମିଲିରେ ବି ସବୁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ମୋ ପୁଅ ଝିଅ ସବୁ ଗାଧୋଇ ରେଡ଼ି ହେଇଛି। ଆମ ମ୍ୟାଡ଼ାମ୍ ବି ଗାଧୋଇକି ରେଡ଼ି ହେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ, ସେମାନେ ରେଡ଼ି ହେଇଯାଇଛନ୍ତି। ମୁଁ ତାଙ୍କୁ ନେଇକି ଆମେ ଟିକେ ମନ୍ଦିର ବୁଲିବାକୁ ଯିବୁ। ମନ୍ଦିର ଯିବା ବାଟରେ ପୁଣି ଟିକେ ସେଠି ଡଙ୍ଗା ଭସା ହେବ। ଆପଣମାନେ ଦେଖେଇବୁ ସବୁ ଡଙ୍ଗା କେମିତି କ'ଣ ଭସା ହେଉଛି, ମନ୍ଦିର ବୁଲାବୁଲି ଆମେ କେମିତି କ'ଣ କରୁଛୁ, ଆଉ ମନ୍ଦିର ସେଠି ଆୟୋଜନ କେମିତି କ'ଣ ଅଛି, ସବୁ ଦେଖାଉ। ଚାଲନ୍ତୁ, ମାନେ ବହୁତ ଡେରି ନ କରି ବେଣୁ ଶୁଣି ଯିବା, କାରଣ ମନ୍ଦିର ପୁରା ଭିଡ଼ ହେଇଯିବ। ଆମକୁ ଟିକେ ବି ସେଠି ଆସିବା ପାଇଁ ଲେଟ୍ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମୁଁ ମନ୍ଦିରରେ ପହଞ୍ଚି ଆପଣଙ୍କୁ ଦେଖାଉଛି କେମିତି କ'ଣ ସେଠି ଅଛି। ଚାଲନ୍ତୁ, ଲେଟ୍ ନ କରି ପୁରା ଦେଖି ଆଉ ମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍କିପ୍ କଲେ ଜମା ବୁଝିପାରିବେନି ମାନେ କେମିତି କ'ଣ ପୂଜା ହେଲା, କେଉଁଠି କ'ଣ ଆମେ ଗନୁ। ଠିକ୍ ଅଛି। ଆଉ ଭିଡ଼ିଓଟାକୁ ନୂଆ କରି ଯିଏ ମୋ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖୁଛି ଆପଣ ମନ୍ଦିରରେ କ'ଣ ଆୟୋଜନ ହେଇଛି।
ସବୁ ରେଡ଼ି ହେଇଗଲା, ଭୋଗ ସବୁ ପାର୍ଟ ପାର୍ଟ କରିଦେଲୁ ନା?
ଧନ।
ଧବେ କାନରେ କ'ଣ ଦଉଛ ତ? ଏମିତି ବାଣ ତ ଡର ବାହାରୁଛି। ଯା ଯା ଯା। ଆଉ ଟିକେ ପାଣି ଯା, ସେ ଯା, ସେ ହଁ, ସେ ତିନ୍ତି ଯାଉ ଟିକେ। କ'ଣ ହେଲା? ହଁ, କ'ଣ ଯା ସବୁ ଯା। ଏବେ ଯାଉନି ତଳକୁ। ହଁ, ସେଇଠି ବସା। ହଁ, ସେ ତିନ୍ତି ଯାଉ ଟିକେ ନା, ତିନ୍ତିଲା ପାଇଁ କ'ଣ ହେଇଗଲା? ହଁ, ସେଇଠି ବସା, ସେଇଠି ବସା, ସେଇଠି ବସେଇ ଦିଅ। ତାକୁ ସିଧା କର, ଟାଣି ଆଣ। ଥାଉ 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 ଥାଉ, ସେ ଭାସି ଥାଉ ଥାଉ, ସେ ଭାସିଯିବ। ହଉ, ଚାଲ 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 ଚାଲ, ଆସ ପଳେଇ ଆସ। କ'ଣ ଏମିତି କ'ଣ ହଉଛ? ହଁ, ବାଣ ଟିକେ ଫୁଟିଲା ଏମିତି ହଉଛି। ଚାଲ ଏପଟେ ଚାଲ, ମୁଁ ଯାଉଛି। ହଁ, ସେ ଯେତିକି ଭୋଗ ରହିଲା ପୁଣି ଆସିବେ ନା ସକାଳୁ।
ଯେ ପଇସା ଗୁଡ଼ା କୋଉଠି ସବୁ ରଖିଥିଲି, ପଡ଼ିଛି, କୋଉଠି ସବୁ ରଖିଥିଲି। ବ୍ରାହ୍ମଣ ଆଜି ଆସିବ, ନେଇଯିବ, ସବୁ କରିଦେବ, ସବୁ ବହୁତ ସବୁ ଖାଅ।
ସେ ତାର
ତୋ ହାତ ପାଇଲା?
ଆଉ
ହାତ ପାଗା ଡେଇଁଲା, ତା ପାଇଲାନି ହାତ। ପାଗା ଛୋଟ ପିଲାଟା, ତା ହାତ ପାଉନି ନା। ହଁ, କାଇଁ ପାଇଲାନି? ହଁ ଭାଇ, କୋଉଦିନ ବଢ଼ିବୁ କୋଉଦିନ?
ସେ ଏଡ଼ିକି ଡେଇଁକି ରହିଥିବ।
ତାକୁ ଆଉ ବଢ଼ିବନି ତାକୁ। ଆସିଗଲେ ବାଣ ଫାଣ ନେଇ। ଜଗନ୍ନାଥ, ତମର କଣ ରାତି ବୋଧେ ପାଇଲା ନା କଣ? ହଁ।
ଶୋଇକି ଉଠିଛି। କଣ କହୁଛୁ? 5:30ରୁ ଉଠିଲିଣି, 5ଟାରୁ, 4ଟାରୁ ଉଠିଲିଣି।
5:30 ବାଜି ଶୁଣି।
3ଟାରୁ ଉଠିଲିଣି। କଣ କହୁଛୁ? 12ଟାରେ ଶୋଇଲି, ଏତେଟାରେ ଉଠିଲି ନା କେତେଟାରେ ଉଠିଲି? 12ଟାରୁ ଉଠିଲି।
ଏବେ ଏଠି କେତେ ଅଛି?
8:30, 9ଟା।
ଆଜି ପରୀକ୍ଷା ତମର ଅଛି? ତୁ ଦବୁ ନା ପରୀକ୍ଷା? ସବୁ ନେଇଛୁ? ହଁ।
ଦେ ଟିକେ, ସେ ତ କୋଉଥିରେ ହେଇନି।
ଆଉ ହେଲେ ତ ନେଲେ ସେଠି ପରୀକ୍ଷା ଦେଲେ ହବ ନା ନବୁ କେମିତି?
କିଛି ଘଷିନି ମେନ୍ କଥା।
କିଛି ଘୋଷିନୁ। ସେଇଠି ସବୁ, ସେଇଠି ସବୁ ଗୋଟେ ଫଟୋ ଉଠାବ। ସେଇଠି ସବୁ, ସେଠି ସେଠି ହବ। ଫାଇନାଲି ମନ୍ଦିରର ପୂଜା ସରିଗଲା। ଏବେ ଯାଇକି ଘରେ ମୁର୍ଜ ପକେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ମୁର୍ଜ ପଡ଼ୁଛି, ଚାଲନ୍ତୁ।
ଦେଖନ୍ତୁ ମୁଁ କେମିତି ଜଗନ୍ନାଥ ତିଆରି କରୁଛି ପୁରା। ଦେଖନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚଲେଇଛୁ ନା? ଦେଖନ୍ତୁ ମୁଁ ନୂଆ ପକଉଛି, କେମିତି କ'ଣ ମୁର୍ଜ ପକଉଛି। ଯଦି ମିଷ୍ଟେକ୍ ହେଇଥିବ ମୋତେ ଟିକେ କ୍ଷମା କରିଦେବେ। ମୁଁ ତଥାପି ଚଲେଇଛି, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଚଲେଇଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଭିଡ଼ିଓ ମାର୍ଫତ କମେଣ୍ଟରେ ନିହାତି ମାନେ କହିବେ ଯେ କେମିତି ମୁଁ ଭଲ କଲି କି ଖରାପ କଲି। ଠିକ୍ ଅଛି। ଏ ଠାକୁର କତି ଗାଡ଼ିରେ ଆଇଲା ହଉ ଆଇଲେ ବୁଲି ଆସିବ। ଆଇଲେ ଠାକୁର କତିରେ I ଧନ ଦେଖୁଛୁ ନା ଭଲସେ?
ହଁ ପା।
ଏବେ ବନ୍ଦ କରିଦିଅ, ସବୁ ସଇଲା।
ଆସୁନି ଯେମିତି ଯାହା ପାରିକି କରିଦଉଛି ମୁଁ।
ହଁ।
ଆସୁନି ଯେମିତି ଯାହା ପାରିକି ଆଲତୁ ଫାଲତୁ କରିଦଉଛି ଆଉ।
ହଉ, ଯେତେ କରିଦେ କରିଦେ। କହିଲେ ଆସୁନା ଯେମିତି କରିଦେ। ଅନାନ୍ତି ଅନାନ୍ତି ମୁର୍ଜ। ଫାଇନାଲି ଆମର ମୁର୍ଜ ଫୁର୍ଜ ପକା ସବୁ ସରିଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଆମ ଭିଡ଼ିଓଟା କମେଣ୍ଟ କରି ନିହାତି କହିବେ। ଆଉ
ମତେ ଯଦି କଥା ସେ ଭିଡ଼ିଓ କରିଥିଲେ ମୋ ସାଙ୍ଗେ ଝଗଡ଼ା କରିଦେଇ ସବୁ।
ଝଗଡ଼ାଟା ତୋ ସହିତ ମୁଁ ଆଗେ କରିଛି ତା ଭିଡ଼ିଓ। ଖାଲି ସକାଳେ ଭୋରୁ ଉଠିବି, ମୁର୍ଜ ପକେଇବା ନାହିଁ, ସବୁ ମୁର୍ଜ ପକେଇନି, ତାଙ୍କ ମନ୍ଦିର ନେଇଗନି, ସବୁ କାମ ମୁଁ କନି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ବର୍ତ୍ତମାନ ଆମେ ରହିଲୁ ଦୁଇ ଜଣ। ଜୟ ଜଗନ୍ନାଥ। ଟାଟା କରିଦେନି, ଟୁଟୁ କରିଦିଅ।
ଅଟା ଦଳା।
ହଁ, ସେଇଆ ଅଟା କରିଦିଅ। କହୁଛି ଅଟା ଦନି କି ମାଙ୍କଡ଼ ମୁହଁ ଦେଇ।
ତମର ତୋରି ମୁହଁ।
ମୋର ପୁରା ହ୍ୟାଣ୍ଡସମ୍ ମୁହଁ।
ମତେ ନାହିଁ।